ନାଲକୋ ଥାନା ଅନ୍ତର୍ଗତ କନ୍ୟାଭେଡ଼ା ଗ୍ରାମର ଅମୂଲ୍ୟ ସାହୁ, ବୟସ 58 ବର୍ଷ, ଶାରୀରିକ ଅସୁସ୍ଥତା ହେତୁ ଅନୁଗୁଳ ମେଡିକାଲରେ ମୃତ୍ୟୁ ହୋଇଛି। ପରିବାର ଏବଂ ଆତ୍ମୀୟ ସ୍ୱଜନ କ୍ଷତିପୂରଣ ଦାବିରେ ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ସୂଚନା ଅନୁସାରେ ସ୍ମେଲ୍ଟର ରୋଡିଂ ସପ୍ 1ରେ ଅମୂଲ୍ୟ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ପ୍ଲାଣ୍ଟ ଭିତରେ କାମ କରୁଥିବା ସମୟରେ ହଠାତ୍ ଦେହ ଖରାପ ହୋଇଥିଲା। କିଛିଦିନ ଚିକିତ୍ସା ପରେ ଦେହ ଭଲ ହେବା ପରେ ପୁଣି କାମକୁ ଫେରିଥିଲେ। ହେଲେ କାର୍ଯ୍ୟସ୍ଥଳରେ ଦେହ ଖରାପ ହେବାରୁ ପରିବାର ଲୋକେ ଅନୁଗୁଳ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଦୀପ୍ତି ଏଣ୍ଟରପ୍ରାଇଜର୍ସ ନାମକ ଠିକା ସଂସ୍ଥାରେ କାମ କରୁଥିଲେ। ମୃତକଙ୍କ ପରିବାର, ଗ୍ରାମବାସୀ ଏବଂ ବିଭିନ୍ନ ଠିକା ସଂଗଠନ ତରଫରୁ ବାପା ଅମୂଲ୍ୟଙ୍କ ସ୍ଥାନରେ ପୁଅକୁ ନିଯୁକ୍ତି ଦେବା ପାଇଁ ଦାବି କରି ଆନ୍ଦୋଳନ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଥାନା ଅଧିକାରୀ ପ୍ରଦୀପ୍ତ ମହନ୍ତ ଏବଂ ସିଆଇଏସ୍ଏଫ୍ ଯବାନ ସେଠାରେ ମୁତୟନ ଅଛନ୍ତି।
ଆମେ କନ୍ୟାବଡ଼ାରୁ ଆସିଥିଲୁ। ଆମର ଦଦା ଜଣେ ଏକ୍ସପାୟାର ହେଇଗଲେ, ତାଙ୍କୁ ଇଆଡ଼େ ଆମର ପୁଅ ସହିତ ଦିଆହେବ କାମ ବୋଲି ଆମେ ଏଡ଼େ ଘେରାଉ କରୁଛୁ। ନାଲକୋ ଇଏରେ ଗେଟ୍ ସାମ୍ନାରେ ଆମେ ଘେରାଉ କରୁଛୁ। ଆଉ ପୁଅକୁ ଆମର ଦୁଇଟି ଖଣ୍ଡେ ଦିଆଯାଉ। ତାଙ୍କ ବାପା ଯେହେତୁ ରୋଗୀ ଲୋକ ଥିଲେ, ଏଇଟା ଦୁଇଟି ବି କରୁଥିଲେ ନା। ନାଲକୋ ବାଲା କିଛି କହିନାହାନ୍ତି କି କେହି ବି କିଛି ପ୍ରେସର ବି ପଡ଼ିନି କି କେହି ବି ଏପର ତ ଶୁଣଉନାହାନ୍ତି। ଆମେ କ'ଣ ଏଠି ବସିଥିବୁ କି? ଆମେ 6ଟାରୁ ଆସି ନହେଲେ ଏଠି କ'ଣ ବସିଥିବୁ କି? ସମାଧାନ ନ ହେବା ଯାକ ଆମେ ଏଠି ବସିଥିବୁ।
ବାବା ଜଣେ ନାଲକୋରେ ସେ କର୍ମଚାରୀ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା, ସେ ଆଜି ତାଙ୍କର ଦେହାନ୍ତ ଘଟିଛି। ଆଉ ଆମେ ଆସିଥିଲୁ ନାଲକୋ ଘେରାଉ କରିବା ପାଇଁ, ତାଙ୍କର ପୁଅଙ୍କୁ ଜଣେ ଚାକିରି କରିବା ପାଇଁ। ଆଉ ତ ନାଲକୋ ବାଲାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ନାଲକୋ ଯେ ପାଢ଼ୀ ସାର୍ ଅଛନ୍ତି, ପ୍ଲସ୍ ତାଙ୍କର ଯେ କଣ୍ଟ୍ରାକ୍ଟର ଶେଷ ଜେନା ନା କିଏ ଅଛନ୍ତି, ତାଙ୍କ ନାଁ କ'ଣ ଶେଷରେ କ'ଣ ଆରମ୍ଭ ହେଉଛି, ସେ ମଧ୍ୟ ରାଜି ଅଛନ୍ତି, ପାଢ଼ୀ ସାର୍ ମଧ୍ୟ ରାଜି ଅଛନ୍ତି। ତାଙ୍କ କହିବା ଅନୁସାରେ, ପାଢ଼ୀ ସାର୍ଙ୍କ କହିବା ଅନୁସାରେ ସେ ଆମଠୁ ଦରଖାସ୍ତ ନେଇଛନ୍ତି। ଯଦି ଆମର ତାଙ୍କ ପୁଅ ଦେଇ ସାରିଲା ପରେ ଆପ୍ଲିକେସନ୍ ପ୍ଲସ୍ ଆମର ଲିଗାଲ୍ ହେୟାର ବାହାର କରିବେ, ପ୍ଲସ୍ ଆମର ଡେଥ୍ ସାର୍ଟିଫିକେଟ୍ ବାହାର କଲା ପରେ ସାର୍ମାନଙ୍କ ଜରିଆରେ ସେ ନାଲକୋରେ ରହିବେ ବୋଲି ଜଣାପଡ଼ିଛି। କି ଷ୍ଟାମ୍ପ ମଧ୍ୟ ମାନୁନାହାନ୍ତି, କିନ୍ତୁ ଲୋକମାନଙ୍କର ଆମ ଗାଁର ସମସ୍ତ ବାସିନ୍ଦା ଓ ତାଙ୍କ ପରିବାର ବାସିନ୍ଦାଙ୍କର ଗୋଟାଏ ମତ ଯେ ସେ ଲେଖିକି ଦିଅନ୍ତୁ କିମ୍ବା ଷ୍ଟାମ୍ପ ମାରିକି ଦିଅନ୍ତୁ। ଯେହେତୁ ଆଜିକାଲି ଦିନରେ କଥାର କୌଣସି ମହତ୍ତ୍ୱ ନାହିଁ, ଲିଖିତ ଭାବରେ ଦିଅନ୍ତୁ, ଆମେ ଧାରଣାରୁ ଅବସ୍ଥାପିତ ହେବୁ। ଆଉ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।